ବନ୍ଧୁଗଣ, ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜି ସିଧା କଥା, ମାନେ ଆମ କହିବା କଥା କ'ଣ କି, ଆଜି ଆଉ ଇଆଡ଼ୁ ସିଆଡ଼ୁ ଅଙ୍କେଇ ବଙ୍କେଇ ନାହିଁ, ଡାଇରେକ୍ଟ ଫ୍ୟୁଜ୍ ହେଡ଼ଲାଇନ୍। ମନ୍ତ୍ରୀଙ୍କ ଝାଳ ବୁହା ପରିଶ୍ରମ, ପତାନାଙ୍କର ନୂଆ ଗେଟଅପ୍, ପରିଶ୍ରମର ଫଳ ପାହାର, ଜବର ପିଆଳିକୁ ରୋକଠୋକ ବିକାଳି। ଆଉ ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏଥର ନେତା ବାହାରିଲେ। ହଁ ଭାଇ, ଲୋକେ କୁହାକୁହି ହେଲେଣି ଯେ କରୋନା ଡରରେ ଛାନିଆ ହେଇକି ନେତା ଆଉ ଘରୁ ବାହାରୁନାହାନ୍ତି ବୋଲି। ଲାଗୁଛି ବୋଧେ ସେଇ ଅପବାଦ ଗୁରା ଶୁଣି ଶୁଣିକି ନେତା ବୋଧେ ଏଥର ଘରୁ ଗୋଡ଼ କାଢ଼ିଲେ ଆଉ।
ସାଦରେ ଜଣାଉ ଆମେ ସ୍ୱାଗତମ ସ୍ୱାଗତମ, ତୁମକୁ ବରଣ କରୁ ଆସ ହେ ପ୍ରିୟତମ, ସ୍ୱାଗତମ।
ଇଏ ପା ଆମ ମନ୍ତ୍ରୀ ସମୀର ଦାସ। ତୁ ଯାହା କହରେ ନାରଣ, ମନ୍ତ୍ରୀ ଆଇଲେଣି ମାନେ ଆଜି ସିଓର କିଛି ଗୋଟେ ଯୋଜନା ଫୋଜନା ମିଳିବ ଆଉ।
ନେତା କି ଅଭିନେତା ଆସିଲେ ସହରେ ହୁଏ ହଲଚଲ।
ଆରେ, ଇଏ ମନ୍ତ୍ରୀଙ୍କ ହାତରେ ତ କ'ଣ ମାଲ ଫାଲ କିଛି ଦୁଶୁ ନାହିଁ। ନା ମୋ ଭାଇ, ଆଜି ମାଲ ନାହିଁ, ମାସ୍କ ଅଛି। ହଇରେ ନାରାୟଣ, ଆଲୋ ନାନୀ, ଇଏ ତ ରଜବାସୀ ସାବିତ୍ରୀ ବାର ଆଇଲା ଭଳିଆ କଥା। ଆଲୋ, ଏତେ ଦିନକେ ମନ୍ତ୍ରୀଙ୍କର ମନେ ପଇଲା ଭୋଟରଙ୍କ ଦିହ ପା କଥା। ଯାହା ହଉ ସାର୍, ବହୁତ ଶୀଘ୍ର ଆପଣ ମାସ୍କ ବାଣ୍ଟିବାକୁ ଆଇଲେ, ସେଇଟା ଗୋଟେ ବଡ଼ କଥା ନା କ'ଣ କହୁଛୁ ରେ ନାରାୟଣ? ହେଇଲୋ, ମନ୍ତ୍ରୀ ତ ଆମର ପୁରା ଲୋକଙ୍କୁ ଘରୁ ଡାକିକି ଆଣି ମାସ୍କ ପିନ୍ଧେଇଲେଣି। କି କଥା କହୁଛ, ଡାକିକି ନଦେଲେ ଫଟୋଟା ଉଠିବ କେମିତି କହୁନାହାନ୍ତି? ମଲା ଦେଖୁନ, କୋଉ କୋଉ ସାର୍ ବୋଧେ ପୋଜ ଦେଲେଣି। ଆ କି କଥା, ଇଏ ତାଙ୍କ ନିଜ ଏରିଆ ମାନେ ନିମାପଡ଼ା। ହଇରେ ନାରାୟଣ, ଆରେ ଆମେ ତ ଭାବୁଛୁ ଇଏ କରୋନା ସମୟରେ ସାର୍ ଆମର ଏତିକି ଲୋକ ନେଇକି ମାସ୍କ ବାନ୍ଧିବାକୁ ଆଇଛନ୍ତି ନା ଲୋକେ ନେତାଙ୍କୁ ଦେଖିବାକୁ ଆପେ ଚାଲି ଯାଇଛନ୍ତି ବା। ଏଇ ମୋ ଇଆଡ଼ୁ ଜଣେ ଭଉଣୀ ବି ମୁଣ୍ଡିଆ ମାଇଲେଣି। ମନ୍ତ୍ରୀଙ୍କ ହାତରୁ ମାସ୍କ ପାଇକି ସିଏ ବୋଧେ ଧନ୍ୟବାଦ ଦେଲେ ଯେ ଯାହା ହଉ ଏତେ ଦିନକେ ଆମ କଥା ଆପଣ ଭାବିଲେ, ସେଇଥିପାଇଁ ଜୁହାର। ଭାଇ, ଆମେ ତ ଇଏ ଦୃଶ୍ୟ ଦେଖିକି ଭାବୁଛୁ ସମୀର ବାବୁ ଆଜି ଯେମିତି ବୁଲି ବୁଲିକି ମାସ୍କ ପିନ୍ଧେଇଲେଣି, ଇଏ ଆଜି ଗାଁଟା ଯାକ ଲୋକଙ୍କ ମୁହଁରେ ତୁଣ୍ଡି ବାନ୍ଧିଦେବେ। ଇଆଡ଼ୁ ଇଏ ଭାଉଜ କ'ଣ ଗୋଟେ ମନ୍ତ୍ରୀଙ୍କ ହାତକୁ ଦେଲେଣି। ଆଲୋ, ତେଲ ଫେଲ ଦେଲେ କି? ନା ମ, ସାନିଟାଇଜର। ମାନେ ମନ୍ତ୍ରୀ ମାସ୍କ ପିନ୍ଧଉ ପିନ୍ଧଉ ଭଉଣୀ ତାଙ୍କୁ ସାନିଟାଇଜର ଦେଲେ। ହଁ ଭାଇ, ଯେମିତି ଦିଅକୁ ସେମିତି। ହଁ, ଆଉ କହିବିନି ମୁଁ। ବନ୍ଧୁ, ମନ୍ତ୍ରୀ ନିଜେ N95 mask ପିନ୍ଧିଛନ୍ତି, କିନ୍ତୁ ଲୋକଙ୍କୁ ଇଏ 20 ଟଙ୍କିଆ ମାସ୍କ ଦେଉଛନ୍ତି। ଏଇଟା ଗୋଟେ କାମ କି କଥା କହିଲେ ସାର୍? ହଁ ମୋ ଭାଇ, ତମେ ଆଉ ସେମିତି କୁହନି। ଦେଖୁଛ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କାମ ଏଠି ଶିକ୍ଷା ମନ୍ତ୍ରୀ କଲେଣି। ଆ ନୁହଁ, ତାହେଲେ ନେତା ଆମର ଆଜି ଝାଳ ବୁହା ପରିଶ୍ରମ କରୁଛନ୍ତି ଆଉ ଇଏ ସିଓର ମାର୍କ ପାଇବେ। ନାଇଁ ରେ ନାରାୟଣ, ଆଲୋ ତାଙ୍କୁ ମାର୍କ ଦଉ ଦଉ ଇଆଡ଼ୁ କିଏ ଜଣେ ଦମ୍ଭିଲା କମ୍ପିଟେଟର ଦିଶିଲେଣି। ଆଲୋ, ଇଏ ତ ଆମ ସାଂସଦ ଅପରାଜିତା ମ୍ୟାଡ଼ାମ। ହେଇ ମୋ, କିଏ ଜଣେ ଭଉଣୀ ମ୍ୟାଡ଼ାମକୁ ଦେଖିକି କହିଲେଣି, ଆଜି ମ୍ୟାଡ଼ାମ ଆମ ଘରକୁ ଆଇଛନ୍ତି, କି ଭାଗ୍ୟ ଆମର।
ଏବେ ନା ମ୍ୟାଡ଼ାମ ଆସୁଛନ୍ତି, କି କଥା, କି ଭାଗ୍ୟ ଆଜି।
ଆଲୋ, ମ୍ୟାଡ଼ାମ ବି ମାସ୍କ ପିନ୍ଧେଇବାକୁ ଆଇଛନ୍ତି। ନାଇଁ ନାଇଁ ଭାଇ, ଇଏ ତ ରେଗୁଲାର ବାହାରୁଛନ୍ତି, ଆଉ ୟାଙ୍କ ଉପରେ ନ୍ୟୁଜ୍ କ'ଣ କରିବ ମ? ହଁ, ମଝିରେ ମ୍ୟାଡ଼ାମ କାଳେ ନିଖୋଜ ହେଇଯାଇଥିଲେ ବୋଲି ବିରୋଧୀ ଏମିତି ତାଙ୍କୁ ଝୁରି ହେଲେ ଯେ ମ୍ୟାଡ଼ାମ ଆଉ ଏରିଆ ଛାଡ଼ିକି ଯାଉନାହାନ୍ତି।
ଆସନ୍ତୁ। ଏଇଟା ପିନ୍ଧିକି ରହିବ। ଆଉ ଚିହ୍ନି ପାରିଲ ନା ନାଇଁ? ହଁ, ଚିହ୍ନି ପାରିଲ? କିଏ ମୁଁ? କିଏ?
କି କଥା, ଆପଣଙ୍କୁ କିଏ ନ ଚିହ୍ନେ କହିଲେ? ଗଣଶିକ୍ଷା ସଚିବ ଆଉ ବିଏମସି କମିଶନର ଥିଲାବେଳୁ ଆପଣ ବା ଘରେ ଘରେ ଚିହ୍ନା। ତେଣୁ ସିଏ ଟେନସନ୍ ଆପଣ ନିଅନ୍ତୁନି, ବରଂ ମାସ୍କ ପିନ୍ଧେଇ ଚାଲନ୍ତୁ। ହେଇ ଦେଖୁନାହାନ୍ତି, ମଉସାଙ୍କୁ ମାସ୍କ ଦେଇକି ମ୍ୟାଡ଼ାମ କ'ଣ କହିଲେଣି ଟିକେ ଶୁଣ।
କିଛି ଦିନର କଥା।
ଆଉ କିଛି ଦିନର କଥା ନା ଆମ ମ୍ୟାଡ଼ାମ, ଡାକ୍ତରମାନେ କହିଲେଣି ଏଥର ମାସ୍କ ସବୁଦିନ କଥା, ଆପଣ କହୁଛନ୍ତି କିଛି ଦିନର କଥା।
ସବୁବେଳେ ଏମିତି ଲଗେଇକି ରଖିବ। ତମ ପାଖରେ ମାସ୍କ ଅଛି? ମାସ୍କ ଅଛି ନା ନାହିଁ?
ହଁ, ମାସ୍କ ସବୁବେଳେ।
ଅନ୍ୟମାନଙ୍କୁ ବି କହିବ, ବୁଝେଇବ।
ଆଉ ନୁହଁ।
କିଏ ମୋଦିଜୀ ପା କହିଛନ୍ତି, "दो गज की दूरी, ମାସ୍କ है जरूरी।" ହେଲେ ନାରାୟଣ, ଏଠି ତ କାହିଁ दो गज की दूरी ଦୁଶୁନି। ନା ନା ଭାଇ, ଆମର କିଛି କହିବାର ନାହିଁ, ବରଂ ଆମେ ଆଗକୁ ପଳାଉଛୁ। ଏବେ ଚାଲନ୍ତୁ ଗୋଟେ କୋଭିଡ ହସ୍ପିଟାଲକୁ ବୁଲିବାକୁ ଯିବା। ହଁ ରେ ଭାଇ, ନିହାତି ସେଇଠିକି ଯାଅ।
ନମସ୍କାର, ଭଲ ଅଛନ୍ତି?
ଆଲୋ ଆଲୋ, ଆମେ କ'ଣ ଦେଖିବା? ଏଠି ତ ଦେଖାଳି ଯାହାକୁ ଯେତେ। ଆଉ ଦେଖୁନାହାନ୍ତି କେତେ ଡାକ୍ତର ନର୍ସ ପିପିଇ କିଟ୍ ପିନ୍ଧିକି ରୋଗୀଙ୍କର ଭଲ ମନ୍ଦ ବୁଝିଲେଣି। ବେଡ୍ ଟୁ ବେଡ୍ ଯାଇକି ରୋଗୀଙ୍କୁ କେତେ କଥା ପଚାରିଲେଣି। ସତରେ ଆଜ୍ଞା, ମିଛୁଟାରେ ତମେ ଯାହା ଆମ ଡାକ୍ତର ନର୍ସଙ୍କୁ ନିନ୍ଦୁଛ, ତମ ପାଟିରେ ପୋକ ପଡ଼ିଯାଉ। ଏଠି ତ ସମ୍ପୂର୍ଣ୍ଣ ବିପରୀତ ଦୃଶ୍ୟ। ସତରେ ଆଜ୍ଞା, ଏମିତି ଡାକ୍ତର ଯଦି ରୋଗୀଙ୍କୁ ଟ୍ରିଟମେଣ୍ଟ କରିବେ, ବିନା ମେଡିସିନରେ ତ ଆମ ରୋଗ ଭଲ ହେଇଯିବ। ହେଲେ ରୋଗୀଙ୍କର ଭଲ ମନ୍ଦ ପଚାରୁଥିବା ଇଏ ସାର୍ ଆମର ଡାକ୍ତର ନୁହନ୍ତି ଆଜ୍ଞା। କ'ଣ କହିଲେ ଆଜ୍ଞା? ଇଏ ତାହେଲେ କିଏ? ନକଲି ଡାକ୍ତର? ନାଇଁ ନାଇଁ ଆଜ୍ଞା, ଇଏ ହେଲେ ଅସଲି ନେତା, ମାନେ ଆମ କେନ୍ଦ୍ରମନ୍ତ୍ରୀ ପତାନା। ହେ ପ୍ରଭୁ, ଆଲୋ ଇଏ ଆମ ପତାନା? ହେଲେ ଆମେ ଏ ଯାଏଁ ୟାଙ୍କୁ ଚିହ୍ନି ପାରୁନୁ। ମଲା, ଚିହ୍ନିବ କେମିତି କହୁନାହାନ୍ତି? ନନା ତ ମୁଣ୍ଡଠୁ ପାଦ ଯାଏ ଘୋଡ଼େଇ ଦେଇଛନ୍ତି। ଆ କି କଥା, କରୋନା ଟାଇମ୍ ଖେଳ ନା କ'ଣ ଆଜ୍ଞା? ୟାକୁ କହନ୍ତି ନନାଙ୍କର ନୂଆ ଅବତାର।
ନମସ୍କାର, ଭଲ ଅଛନ୍ତି?
ଅବଶ୍ୟ ତାଙ୍କ ନମସ୍କାର, ନାଁ, ଗାଁ ଠିକଣା ପଚାରିବା ଠାଣିରୁ ଠରେଇ ହଉଛି ଯେ ଇଏ ପତାନା ବୋଲି। କଥା କ'ଣ କି ଆଜ୍ଞା, କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ଖବର ମିଳିବା ପରେ ପତାନା ଆମର କିଛି ପ୍ରଶାସନିକ ଅଧିକାରୀଙ୍କ ସହ ଏଠିକି, ମାନେ ମୟୂରଭଞ୍ଜ ବଙ୍କିସୁନ କୋଭିଡ ହସ୍ପିଟାଲକୁ ବୁଲିବାକୁ ଆସିଛନ୍ତି। ବାহ, ବଢ଼ିଆ କଥା ନା? କିଏ ଗଲା ଥର ଲକଡାଉନ ବେଳେ ପତାନା ଆମର କ'ଣ ଟିକେ ଦିଲ୍ଲୀରେ ରହିଯାଇଥିଲେ ବୋଲି ବିରୋଧୀ ଯୋଉ ଅପବାଦ କଲେ ରେ, ଏଥର ଆଉ କିଏ କ'ଣ କହିବ ଦେଖି ପତାନା ଆମର ନିଖୋଜ ବୋଲି। ନନା ଏବେ ଶହେ ଶହେରେ ଆକ୍ଟିଭ। ଇଏ ବୋଉ, ଆଲୋ ଆମେ ଶହେ ଶହେରେ ଆକ୍ଟିଭ କଥା କହୁ କହୁ ଇଏ ପତାନା ପୁଣି କୁଆଡ଼େ ପବନ ବେଗରେ ମାଡ଼ିଗଲେଣି ଦେଖିଲେ। ହେଇ ଲୋକ, ବୁଲେଟ ପଛରେ ଗୋଟେ ସାଇଁ ସାଇଁ ମାରିକି ଗଲେଣି। ଆରେ ୟାଙ୍କ ସ୍ପିଡ ପାଖରେ ତ ୟାସ୍ ବାତ୍ୟା ବି ମାଡ଼ ଖାଇଯିବ। ତୁ ଠିକ କହିଛୁ ରେ ନାରାୟଣ, ନନା ଆମର ପବନ ବେଗରେ ସେଇ ପବନ କାମରେ ଯାଉଛନ୍ତି। ମାନେ ବାତ୍ୟା ୟାସ୍ ଯୋଗୁଁ ବାଲେଶ୍ୱରରେ ଯୋଉ କ୍ଷୟକ୍ଷତି ଘଟିଛି, ସେଇଆକୁ ଦେଖିବାକୁ ନନା ଆମର ଦଳବଳ ଧରିକି ବାତ୍ୟାଞ୍ଚଳ ପରିଦର୍ଶନରେ ବାହାରିଛନ୍ତି। ତୁ ଯାହା କହରେ ନାରାୟଣ, ପତାନା ଏଥର ବିରୋଧୀଙ୍କର ପତା କାଟିଲେ ବୋଲି ଜାଣ। ଆଉ ଆକି କଥା, ଯୁଆଡ଼େ ଦେଖିବ ଖାଲି ପତାନା। ସତରେ ଭାଇ, ବଢ଼ିଆ ଦୃଶ୍ୟଟେ ମଣିଷ ଦେଖିଲା। କେନ୍ଦ୍ରମନ୍ତ୍ରୀ ଯଦି କୋଭିଡ ସେଣ୍ଟର ବୁଲିବେ, ତାହେଲେ ସେଣ୍ଟରର ଭାଗ୍ୟ ଉଡ଼ିଲା ବୋଲି ଜାଣ। ଆଉ ଆଲୋ ଆଲୋ, ହଇରେ ନାରାୟଣ, ଆରେ ଆମେ ଉଡ଼ିବା କଥା କହୁ କହୁ ଏଠି କ'ଣ ସବୁ ଦୁର୍ଦାର ହେଇକି ପଡ଼ିଲାଣି। ଏ ଭାଇ, ଆରେ ଇଏ କ'ଣ, ଇଏ କ'ଣ? ଆରେ ଭାଇ, ୟାଙ୍କୁ ଏମିତି କାହିଁକି ପିଟୁଛ? ବିଚରା ଲୋକଟାର ଜୀବନ ଚାଲିଯିବ ହୋ। ଆରେ ନାଇଁ ମ, ଇଏ ତ କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଦେଖୁନାହାନ୍ତି, ସେକଡ଼ୁ ମୋଟା ଭାଇଙ୍କୁ ଦେଖନ୍ତୁ, ସିଏ ତ ଗୋଟେ ଥାଳି ଧରିକି ପିଟି ଗଲେଣି, ଆଉ ଜଣେ ପୁଣି ଛାଞ୍ଚୁଣି ମୁଣ୍ଡିକି ଧରିକି ପିଟିଲେଣି। ଓହୋ, ଯାହା ହଉରେ ନାରାୟଣ, ରକ୍ଷା ହେଇଗଲା। କିଏ ୟାଙ୍କ ହାତ ଧରି ବାହାରକୁ ନେଇଗଲେ, ନହେଲେ ଇଏ ଯୋଉ ଭଳିଆ ପିଟୁଛନ୍ତି ଆଉ ଦରମରା କରିଦେବେ ହୋ। ଆଲୋ ନାଇଁ ଲୋ, ଇଏ ତ ବାହାରକୁ ନେଇକି ବେଶୀ ବେଶୀ ମାଇଲେଣି। ଓ ହେଇ ମ, ଇଏ ଆହୁରି ଥିଲେ। ମର୍ଦ ପୁଅ ସବୁ ଏତେ ମାରି ସାରିଲେଣି, ତଥାପି ଇଏ ମହିଳାଙ୍କ ମନ ବୁଝିଲା ନାହିଁ ଯେ ସେ ଚପଲ ଖୋଲିକି ପିଟିଲେଣି। ଏଠି ଜଣେ କିଏ ପୋଲିସ ବାବୁ ଅଛନ୍ତି ଯେ, ହେଲେ ସେ ଟିକେ ଟିକେ ଯାହା ଟଙ୍ଗ ଟଙ୍ଗ ହଉଛନ୍ତି। ଅବଶ୍ୟ ଇଏ ଲୋକ ଯାହା ହଉଛନ୍ତି, କୋଉ ସାହସରେ ସିଏ ଆସିବେ କହୁନାହାନ୍ତି? ହଉ ଭାଇ, ଆଉ ଯାହା ତ ହେଲା ହେଲା, ଏଥର ଆମ୍ବୁଲାନ୍ସ ଡାକି ତୁରନ୍ତ ୟାଙ୍କୁ ଡାକ୍ତରଖାନା ନିଅ, ଆଟଲିଷ୍ଟ ଜୀବନଟା ରହିଯାଉ। ନାଇଁ ନାଇଁ ଭାଇ, ଆମ୍ବୁଲାନ୍ସ ଡାକିବା ଦରକାର ନାହିଁ, ନିରଳା ଷ୍ଟ୍ରେଚରଟେ ଆଣ, କାମ ଚଳିଯିବ। କାହିଁକି କ'ଣ, ଏଇଟା ବା ଖୋଦ ହସ୍ପିଟାଲ। ଆଉ ମାଡ଼ ଖାଉଥିବା ଇଏ ଭାଇ ଆଉ କେହି ନୁହନ୍ତି, ସ୍ୱୟଂ ହସ୍ପିଟାଲର ଡାକ୍ତର। ଇଏ ବୋଉ, କ'ଣ କଲୁରେ ନାରାୟଣ? କିରେ, ଇଏ କୋଭିଡ ଟାଇମରେ କୋଭିଡ ହସ୍ପିଟାଲରେ କୋଭିଡ ଯୋଦ୍ଧାଙ୍କୁ ମାଡ଼। ଏ ଦୃଶ୍ୟ ହେଉଛି ବନ୍ଧୁ ଆସାମର ହୋଜାଇଠାରେ ଥିବା ଗୋଟେ କୋଭିଡ କେୟାର ସେଣ୍ଟରର। ଆମେ ଯାହା ଶୁଣିଲୁ, ମାଡ଼ ଖାଉଥିବା ଇଏ ଡାକ୍ତର ବାବୁ ଏଠି ଡ୍ୟୁଟି କରୁଥିବା ବେଳେ ଜଣେ କୋଭିଡ ରୋଗୀଙ୍କର ମୃତ୍ୟୁ ହେଇଥିଲା। ଆଉ ତାପରେ ତ ତାଙ୍କ ସମ୍ପର୍କୀୟମାନେ ଡାକ୍ତରଖାନା ଭିତରେ ପଶିକି ଡାକ୍ତର ବାବୁଙ୍କୁ ଆଜ୍ଞା ଏମିତି ପୂଜା ଆରାଧନା କରୁଛନ୍ତି ଯେ ବନ୍ଧୁ, ଆପଣମାନେ ଖାଲି ଦେଖନ୍ତୁ, ମାରି ମାରିକି ତାଙ୍କ ଅବସ୍ଥା ଏମାନେ କ'ଣ କରିଦେଇଛନ୍ତି। ବିଚରା ଡାକ୍ତର ବାବୁ ଆଉ ରୋଗୀ ଦେଖିବେ କ'ଣ ଆଜ୍ଞା, ନିଜେ ରୋଗୀ ହେଇଯାଇଛନ୍ତି। ବନ୍ଧୁ, କ'ଣ କହିବ, କେମିତି କହିବ, କେଉଁ ପ୍ରକାରର କହିବ କୁହ? ଆମେ ମାନୁଛୁ ପରିବାରର ଜଣେ ସଦସ୍ୟକୁ ହରେଇକି ଏ ଲୋକମାନେ ଦୁଃଖରେ ଅଛନ୍ତି, ଆଉ ତା ବୋଲି କ'ଣ ଆଉ ଜଣଙ୍କ ଉପରେ ଏମିତି ରାଗ ସୁଝେଇବ? ଆଜି ଯଦି ତାଙ୍କର କିଛି ହେଇଯାଇଥାନ୍ତା ଆଜ୍ଞା। ମାଡ଼ ମାରୁଥିବା ବନ୍ଧୁମାନଙ୍କୁ ଆମର ଗୋଟେ ଛୋଟିଆ ପ୍ରଶ୍ନ, ରୋଗୀ ଦେଖୁଥିବା ଲୋକଟାକୁ ଆପଣମାନେ ତ ମାରିକି ରୋଗୀ କରିକି ବେଡ଼୍ରେ ଶୁଆଇଦେଲେ, ଏବେ ପେସେଣ୍ଟ ଟ୍ରିଟମେଣ୍ଟ କରିବ କିଏ? ଆପଣମାନେ। ଆମ ପାଖରେ ଯାହା ଖବର ଅଛି, ଏ ଭିଡ଼ିଓଟି ଭାଇରାଲ ହେବା ପରେ ଆସାମ ପୋଲିସ 24 ଜଣଙ୍କୁ ଆରେଷ୍ଟ କରିକି ଜେଲରେ ଠୁଙ୍କି ଦେଇଛି। ହଁ ଭାଇ, ଏବେ ଅଖା ଧଉଥାଅ, ଗୁଣ ଗାଉଥାଅ। ଏବେ ଚାଲନ୍ତୁ ଆଜ୍ଞା, କିଛି ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଭେଟିବା। ଆପଣ କହିବେ କାହାକୁ? ସୁନ୍ଦର ପିଚାଇ ନା ମୁକେଶ ଆମ୍ବାନୀ ନା ସଚିନ ତେନ୍ଦୁଲକର, କାହାକୁ ଭେଟିବେ? ନା ନା ଭାଇ, ତମେ ସେ ଇଣ୍ଟରନ୍ୟାସନାଲ ଫିଗର କଥା ଭାବନି। ଆମର କ'ଣ ଏଠି ଫିଗରଙ୍କ ଅଭାବ ନା କ'ଣ? ଦେଖୁନ।
ଆରେ ସୁନ୍ଦରୀଙ୍କ ଛାତିରେ ମୋ ଲାଗିଛି ପୋଷ୍ଟର, କିଏ କହେ ଜାନୁ ଜାନୁ, କିଏ ଡାକେ ମିଷ୍ଟର।
ହଇଓ ଭାଇ, ଇଏ ଆଖୁ ରସ ବିକାଳି ନା ମ, ସେଗୁଡ଼ା ଜଷ୍ଟ ବସି ପଡ଼ିଛନ୍ତି ନା ଆଖୁ ପେଡ଼ା ଗାଡ଼ି ଉପରେ। ଆଉ ସିଏ ଜଣେ ମହାନ ଲୋକ, ଆଉ ତାଙ୍କରି ପାଇଁ ବା ଏଠି ଏତେ ଗହଳି। ଆଲୋ ଆଲୋ, ପୋଲିସ ଭାଇ କ'ଣ ତାଙ୍କୁ ଟାଣିଲେଣି? ଓହୋ, ତାଙ୍କୁ ସୁରକ୍ଷା ଦଉଛନ୍ତି ବୋଧେ। ଆଉ ଦେଖୁନ, ତାଙ୍କୁ କେତେ କିଏ ଭିଡ଼ି ନେଉଛନ୍ତି।
ଯେବେ ସାର୍ଟ ମୁଁ ଫାଡ଼ି ଦେବି, ହାଟ ଫୋପାଡ଼ି, କ୍ୟାଚ୍ ଧରିବାକୁ ଦେଇଦେବେ ଜାନ। ମୋର ସାରା ଓଡ଼ିଶାରେ ଫେମ୍, ମୁଁ ହିରୋ ନମ୍ବର ୱାନ୍।
ସେଇଠି ପୋଲିସ ବାବୁ, ଆପଣ ଆଗ ତାଙ୍କୁ ଏଠୁ ସୁରକ୍ଷିତ ଭାବରେ ନେଲେ, ନହେଲେ ଇଏ ଲୋକ ତାଙ୍କୁ କିଲିବିଲି କରିଦେବେ। କ'ଣ କହିଲି ରେ ନାରାୟଣ? ଇଏ ବିଶିଷ୍ଟ ବ୍ୟକ୍ତି ଏମିତି କିଏ କି ୟାଙ୍କ ପଛରେ ଏତେ ଲୋକ ପଡ଼ିଛନ୍ତି? ତାଙ୍କ ପରିଚୟଟା କ'ଣ ଜାଣିବାକୁ ଚାହୁଁଛୁ ତ? ଯଦି ଜାଣିବାକୁ ଚାହୁଁଛୁ ତାହେଲେ ନାରାୟଣ, କାନ ଖୋଲିକି ଇଏ ଭଉଣୀଙ୍କ କଥା ଟିକେ ମନ ଦେଇକି ଶୁଣ।
ଆଜ୍ଞା, ଆମ ଘରେ ପଶିଗଲା। ସିଆଡୁ ପିଇକିରି ଆସିଲା, ଆସିକିରି ଏଇଠି ପୁରା ନଙ୍ଗଳା ପୁତୁରା ହେଇକି ଘର ଭିତରେ ପଶିଗଲା।
ଇସ୍, କ'ଣ କଲୁ ରେ ନାରାୟଣ? ହଁ, ତାହେଲେ ଇଏ ଏତେ ବଡ଼ ଲୋକ। ହଁ ଆଜ୍ଞା, ଭାଇ ଆମର କୁଆଡ଼େ ଡେଲି ଡେଲି ପିଇକି ଭୁବନେଶ୍ୱର ଶାସ୍ତ୍ରୀ ନଗରରେ ବିଚରଣ କରନ୍ତି। କ'ଣ ଭାଇ, କୋଉଠୁ ଆଣିଲ ମାନେ ଇଏ ଟାଇମରେ?
ମଦ କିଏ ବିକିଲା?
କିଏ ବିକିଲା?
ସତ।
କୋଭିଡ ଟାଇମ୍।
ଯାହା କୁହନ୍ତୁ ଆଜ୍ଞା, ଇଏ ଲକଡାଉନ ସଟଡାଉନ ବେଳେ ଇଏ ଆକାଶ ପାଣି ପାଇପାରୁଛନ୍ତି। ମଲା, କି କଥା କହୁଛ? କିଏ ଅନଲାଇନରେ ମଗେଇ ଦେଇଥିବେ। ନାଇଁ ନାଇଁ ଆଜ୍ଞା, ଭାଇ ଆମର କୁଆଡ଼େ ଅଫଲାଇନରେ ଆଣିକି ପିଆ ପିଇ କରିଛନ୍ତି। ଆଉ ଏ ପିଆ ପିଇଟା କୁଆଡ଼େ ତାଙ୍କର ବାରମାସିଆ, ଆଉ ନଟଖଟିଆ ପଣଟା ବି ବାରମାସିଆ। ଆଜି ଯେତେବେଳେ ଲୋକ ଧରି ଦେଇଛନ୍ତି, ପୋଲିସ ଆସିକି ତାଙ୍କୁ ଥାନାକୁ ନେଲା ବେଳକୁ ଲୋକ ଛାଡ଼ୁନାହାନ୍ତି।
ନାଇଁ ନାଇଁ, ତାକୁ ଛାଡ଼ିବୁନି ଆଜ୍ଞା, ତାକୁ କାହିଁ ଛାଡ଼ିବୁ ଆଜ୍ଞା?
ଗଲା ପରେ ତାକୁ ଆମେ ନେଲା ପରେ ସେ ଦେଖେଇବ ନା।
ଲୋକମାନଙ୍କର କହିବା କଥା, ଏଠି ପାଖରେ କୋଉଠି ଗୋଟେ ଚୋରା ମଦ ବିକ୍ରି ହେଉଛି, ଇଏ ସବୁଦିନ ସେଇଠୁ ଆଣିକି ପିଉଛନ୍ତି। କୋଉଠୁ ସିଏ ଆଣିକି ପିଉଛନ୍ତି ସେଇଟା ସିଏ ଆଜି ଦେଖାନ୍ତୁ।
ତମେ ଆମ ଗାଡ଼ିରେ ବସ, ସିଏ ଦେଖେଇବନି କୋଉଠି କଣ କରୁଛି।
ପୋଲିସର ଜିଦ୍, ଆମେ ତାକୁ ଗାଡ଼ିରେ ନେଇକି ଯିବୁ। ଲୋକ କିନ୍ତୁ ନଛୋଡ଼ ବନ୍ଧା। ତାଙ୍କ କହିବା କଥା ସିଏ ଚାଲି ଚାଲି ଯାଇକି ଦେଖେଇବ। ଶୁଣୁନ।
ଚାଲିକି ଯିବ,
ଆଜ୍ଞା, ଆମେ ଶୁଣିଲୁ ଇଏ ଭାଇ ଆମର କୁଆଡ଼େ ରାଜ୍ୟ ସରକାରଙ୍କର କର୍ମଚାରୀ। ସେଇ ଯୋଗୁଁ କୋଉଠି କ'ଣ ମିଳୁଛି ସେ ତାଙ୍କ ପାଖରେ ଇନଫର୍ମେସନ ପୁରା ମହଜୁଦ। ଆଉ ଯାହା କୁହନ୍ତୁ, ପୋଲିସ ଆଉ ଲୋକଙ୍କର ଇଏ ଟଣା ଭିଡ଼ା ଭିତରେ ବିଚରା ଭାଇଟା ମୋର ପୁରା ଘାଣ୍ଟି ହେଇଗଲାଣି। ଏମାନେ ଜମା ଭଲ ଲୋକ ନୁହଁରେ ନାରାୟଣ। କିଏ ଭାଇଟା ମୋର ପିଇଛି, ଟିକେ କୋଉଠି ରେଷ୍ଟ ନେଇଥାନ୍ତା କି କ'ଣ ସ୍ୱପ୍ନ ଫପ୍ନ ଦେଖିଥାନ୍ତା, ତମେ ତାକୁ ଟଣା ଭିଡ଼ା କରିକି ପୁରା କିଲବିଲି କରିସାରିଲଣି। ଏଇଠି ଭାଇମାନେ, ଯାହା କରୁଛ ଟିକେ ଶୀଘ୍ର କର। ମାନେ ଆମ କହିବା କଥା, ମାନେ ଫାଇନାଲ କର, ଚଲେଇକି ନବ ନା ଗାଡ଼ିରେ ନବ, ତୁରନ୍ତ ଡିସାଇଡ୍ କର। ନାଇଁ ନାଇଁ ଆଜ୍ଞା, ଫାଇନାଲ ହେଲା ଏଇଆ ଯେ ଭାଇ ଆମର ପଦଯାତ୍ରାରେ ଯାଇକି ଢକ୍ଲମର ସୁଲଭ ଜାଗାଟା ଦେଖେଇବେ। ହଉ।
ତାଳି ବାଜିଲା ଛାତିରେ ପେ ପେ ପପର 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 pay.
ତାହେଲେ ଚାଲୁ ଚାଲୁ। ଇଲ ହେଇ ଦେଖବା କି ହାତ ହଲା ନା। ଭାଇ ବୋଧେ ନିଜକୁ ସେଲିବ୍ରିଟି ଭାବି ସାରିଲେଣି। ଆଉ ମଲା, କି କଥା କହୁଛ? କନେଇ ପାଇଁ ଯେମିତି ଦୋଳ ପୁନେଇ, ୟାଙ୍କ ପାଇଁ ପା ଏଠି ଇଏ ସମାବେଶ। ସେଇ ଯୋଗୁଁ ବୋଧେ ଭାଇଙ୍କର ଛାତି 56 ଇଞ୍ଚ ହେଇଯାଇଛି। ଆଉ
ମୋର ସାରା ଓଡ଼ିଶାରେ ମୁଁ ହିରୋ ନମ୍ବର ୱାନ୍।
ଆଉ ଖାଲି କ'ଣ ହାତ ହଲେଇକି କି ହସକୁ ଟିକେ ଦେଖ। ଓ ଭାଇ, ତମ ଗୋଡ଼ ହାତ ତଳେ ପଡୁଛି, ତମେ ଏମିତି ହସନି, ନହେଲେ ତମ ହସ ଦେଖିକି ନ୍ୟୁଜ୍ ଫ୍ୟୁଜ୍କୁ ଝିଅମାନେ ତମ ଫୋନ୍ ନମ୍ବର ମାଗିବେ। ସତରେ ଆଜ୍ଞା, ଲାଗୁନି ଯେମିତି ସମସ୍ତେ ଗୋଟେ ବଡ଼ ଅଭିଯାନରେ ବାହାରିଛନ୍ତି। ଇଲୋ ହେଇ, କିଏ ଗୋଟେ କହିଲାଣି 20-30ଟା ମଦ ରଖିଛନ୍ତି ୟା ଭିତରେ।
20-30ଟା ବୋତଲ ରଖୁଛନ୍ତି ଆ ଭିତରେ, ହେଲା ଏଇ ଭିତରେ ଗାଡ଼ିରେ ମଦ ରଖୁଛନ୍ତି।
କିରେ, ଏଠି ତ ଲେଖା ହେଇଛି ଗୁଡ୍ ଫୁଡ ଗୁଡ୍ ମୁଡ୍, ୟା ଭିତରେ ପୁଣି ସେଇଟା ଅଛି।
ମଲା, କି କଥା କହୁଛ? ସେଇଟା ପା ଏବେ ଗୁଡ୍ ଡ୍ରିଙ୍କ। ନାଇଁ ନାଇଁ ଆଜ୍ଞା, ଆମ ଡେଷ୍ଟିନେସନ ଏଇଟା ନୁହଁ, ଆଗକୁ ଚାଲ। ଆଲୋ ଆଲୋ, ଇଏ ଶୋଭାଯାତ୍ରା କ'ଣ ଇଏ ଏଇଠି ଅଟକିଲାଣି? ଏଁ, ଇଏ ଭଉଣୀ କ'ଣ କହିଲେଣି? ଇଏ ଲେଡି ଡନ୍।
ଲେଡି ଡନ୍।
ଇରେ, ଲେଡି ଡନ୍ କିଏ? ଦେଖି ଦେଖି। ଏଁ, ହ୍ୟାଲୋ, ଇଏ ଡନ୍। ଏଁ, ଇଏ କ'ଣ ତାଙ୍କୁ ପଚାରିଲେଣି, ମାଗା ଭାଇ, ତମେ କୋଉଠି ପିଇଥିଲ?
କୋଉଠି ପିଇଥିଲ? ଏଇଠି। ଆଉ ଫରେନ୍ ପିଇ ନଥିଲ?
କିଏ ଇଏ ତାହେଲେ ତାଙ୍କର ପୁରୁଣା ଚିହ୍ନା। ଆ ତାଙ୍କ ନାଁ ଓଗେରେ ସବୁ ଜାଣିଛନ୍ତି, ଡେଲି ଗରାଖ ହେଇଥିବେ। ଆଉ ତାହେଲେ ଭଉଣୀଙ୍କ ଠାରୁ ମାଗା ଭାଇଙ୍କ ବାବଦରେ ଆଉ ଟିକେ ଖବର ନେଇଯିବା। ଆଚ୍ଛା ଭଉଣୀ, ସେ ଭାଇ ଆପଣଙ୍କ ଘର ଦେଖେଇକି କହୁଛନ୍ତି ଯେ ସିଏ ଏଉଠୁ ପିଇଛନ୍ତି, ଆପଣ କ'ଣ ବିକନ୍ତି?
ଯୋଉ ଚାଉଳି ବୋତଲ ଆଣିକି ମୁଁ ବେପାର କରେ, ମୁଁ କରୁଛି ବେପାର ଆଜ୍ଞା।
ଆଉ ତାହେଲେ ସେ ସିଧା ସିଧା ମାନିଗଲେଣି। ଯାହା କୁହନ୍ତୁ ଆଜ୍ଞା, ଭଉଣୀଙ୍କର ସାହସକୁ ସାଲୁଟ ମାରିବାକୁ ଇଚ୍ଛା ହଉଛି। ମଲା, ସିଏ ବେପାର କରୁଛନ୍ତି, କ'ଣ ମାଗିକି ଖାଉଛନ୍ତି ନା କ'ଣ ମିଛ କହିବେ? ନାଇଁ ନାଇଁ ଆଜ୍ଞା, କାହିଁକି ବେପାର କରନ୍ତି ସେଇଟା ବି କହିଲେଣି, ଶୁଣନ୍ତୁ।
ଆଜ୍ଞା, ଇଏ ମୋର ପୁଅ ନାହିଁ। ମୋ 22 ବର୍ଷର ପୁଅ ଗାଡ଼ି ଧକ୍କାରେ ମରିଯାଇଛି। ମୋ ବାବୁ ମରିଯାଇଛନ୍ତି। ମୋ ପଛରେ ଜଣକୁ ମ୍ୟାରେଜ କରି ରହିଥିଲି, ସେ ମୋତେ ପଚାରୁନାହାନ୍ତି କି ଦଉନାହାନ୍ତି। ତେଣୁକରି ମୁଁ ଦୁଇଟା ଯୋଉ ଚାଉଳି ବୋତଲ ଆଣିକି ବେପାର କରେ।
ଆଉ ତାହେଲେ ଏତେ ଅସୁବିଧା ତାଙ୍କର, ଆଉ ସେଇଟା ବେପାର କଲେ ସିନା ଚଳିବେ। ଇଏ ମା ଲୋ, ଇଏ ଭଉଣୀମାନେ ତ ଆହୁରି ସାଂଘାତିକ ଅଭିଯୋଗ କଲେଣି ତାଙ୍କ ବିରୋଧରେ।
ମଦ ଠାରୁ ଦେହ ବ୍ୟବସାୟ, ଝିଅକୁ ରଖିଥିବି, ଦେହ ବ୍ୟବସାୟ ସବୁ ବ୍ୟବସାୟ କରୁଛି।
ନାଇଁ ନାଇଁ ଆଜ୍ଞା, ତା ଭିତରେ ଆମେ ପଶିବାନି। ପୋଲିସ ଭାଇ ଆମର ପିଆଳି ଭାଇଙ୍କୁ ନେଇକି ଥାନାକୁ ଗଲେଣି। କ'ଣ କହିଲେ ଆଜ୍ଞା? ଆମେ ବି ପଳେଇବା ନା ମ ଯିବା କ'ଣ? ପୋଲିସ ଗଲା ପରେ ଏଠି ବାକ୍ ଯୁଦ୍ଧ ଚାଲିଲାଣି। ଲାଗୁଛି ଭଉଣୀକୁ ପ୍ରବଳ ବାଧିଛି। ଆ କି କଥା ବାଧିବନି କି? ସିଏ ଗୋଟେ ଦୁଃଖେ କଷ୍ଟେ ତାଙ୍କ ଜୀବିକା କରୁଥିଲେ, ତମେ ପୋଲିସ ଧରିକି ତାଙ୍କ ଦୁଆରେ ଆସିକି ହାଜର।
ମୋ ଷଣ୍ଢ ମରିଗଲା, ନହେଲେ ମୋ ଷଣ୍ଢ ଥିଲେ ମୁତେଇ।
ହ୍ୟାଲୋ, ଷଣ୍ଢ ମରିଗଲା? ନାଇଁ ରେ ଭାଇ, ତୁରନ୍ତ ଏଇଠି ବ୍ରେକ୍ ନେଇଯାଅ। ଶେଷ ଆଡ଼କୁ କୁଆଡ଼େ ଯିବେ ଆଜ୍ଞା? ନାଇଁ ନାଇଁ ଆଜ୍ଞା, ତମକୁ କେତେ ଥର କହିବୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହଁ, ଆମ କଥାରେ ନା କ'ଣ ଏମାନେ ଚାଲନ୍ତି ଯେ ଆମେ କହିଦେଲେ ରହିଯିବେ। ଦେଖୁନ ଭାଇ, କେତେ ଲୋକ ଏଠି। ଅରେ ନାରାୟଣ, ଏଠି କ'ଣ କରୋନା ଭ୍ୟାକ୍ସିନ୍ ଦିଆହଉଛି କିରେ? ନା ମୋ ଭାଇ, ଭ୍ୟାକ୍ସିନ୍ ଏବେ ଛୁଆଙ୍କୁ ତ ମିଳିନି, ଇଏ ଛୁଆ ପୁଣି ଧାଡ଼ି କାହିଁକି ଦେଲେ ବା? ନାଇଁ ନାଇଁ ଆଜ୍ଞା, ଛୁଆଙ୍କର ଏଠି କି ଦୋଷ? ଘର ଲୋକଙ୍କୁ କହୁନ। ହୟ ଭଉଣୀ, ତମେ ଛୁଆଙ୍କୁ ଧରିକି କୁଆଡ଼େ ଆଇଛ ଟିକେ ଶୁଣେ। ଏଇଟା ପଦାକୁ ଆସିକି ଠିଆ ହେବା ବେଳ? ବନ୍ଧୁ, ଆପଣମାନଙ୍କ କଥା ଠିକ୍ ଯେ, କିନ୍ତୁ ଭୋକ ବି ଆମ ଜୀବନ ସହ ବାନ୍ଧି ହେଇକି ଅଛି, ସେ କଥା ବି ଟିକେ ବୁଝନ୍ତୁ। ବନ୍ଧୁ, ଯାହାର ସିନା ପଇସା ପତ୍ର ଅଛି, ସେ ଏସି ରୁମ୍ରେ ବସିକି ମୋବାଇଲ ଦେଖିକି ଅନଲାଇନରେ ଆଜି ଅମୁକ କାଲି ସମୁକ ସବୁ ମଗେଇ ଚାଲିଛି, ଖାଇପାରୁଛି। କିନ୍ତୁ ଯାହାର ନାହିଁ, ସେ ତା ପାଇଁ ବି ଟିକେ ବାଟ କାଢ଼ିବାକୁ ପଡ଼ିବ ନା। ହଁ ବନ୍ଧୁ, ଏଠି କିଛି ସହୃଦୟ ବ୍ୟକ୍ତି ସେଇ ବାଟ କାଢ଼ିଛନ୍ତି, ତେଣୁ ଏମାନେ ସେଇ ବାଟ ଯାଏ ପହଞ୍ଚିବାକୁ ଧାଡ଼ି ବାନ୍ଧିଛନ୍ତି।
କିଛି ଲୁହ ଝରିଯାଏ, ଆଉ କିଛି ଲୁଚିଯାଏ ଜୀବନର ମୋଡ଼ରେ।
ବନ୍ଧୁ, କଥାରେ ଅଛି ନା, ଜୀବନ ଅଛି ମାନେ ଭୋକ ତ ସୁନିଶ୍ଚିତ, ଖାଲି ଯାଏ ଅସମୟରେ ଖାଦ୍ୟ ମୁଠେ ମିଳିବାଟା ଅନିଶ୍ଚିତ। କିନ୍ତୁ ସେ ଅନିଶ୍ଚିତତାକୁ ଏ ସହୃଦୟ ଭାଇ, ଏ ଭଉଣୀମାନେ ପୂରଣ କରିବାକୁ ବାହାରିଛନ୍ତି। ବନ୍ଧୁ, ଇଏ କୌଣସି ସରକାରୀ ସହାୟତା ନୁହଁ, ବରଂ ଇଏ ହେଉଛି ଗଲ୍ଫ ଓଡ଼ିଆ ଆସୋସିଏସନର ସହାୟତାର ହାତ। କ'ଣ ଦର୍ଶକ ବନ୍ଧୁ, ଆମେ ପା ଗଲାଥର କହିଥିଲୁ ଆଜି ଅଛି ଲକଡାଉନ ସେବା।
ଦୋଛକି ଜୀବନ ସୁଖର ଦୁଃଖର, କାହିଁକି ଉଦାସ ହେଉ ମନ ମୋର।
ସଂସ୍ଥାର ଭାଇ ଓ ଭଉଣୀମାନେ ନିଜ ଉଦ୍ୟମରେ କିଛି କିଛି ଖାଦ୍ୟ ସାମାନ, ସାନିଟାଇଜର ଓ ମାସ୍କ ଜରିରେ ପୂରେଇକି ପ୍ୟାକେଟ୍ କରିକି ବସ୍ତି ଲୋକଙ୍କୁ ଦେଉଛନ୍ତି। କାରଣ ସେମାନେ ବୁଝିଛନ୍ତି ଏବେ ସମୟ ଯାହା, ନିଜେ ବଞ୍ଚିଲେ ହେବନି, ବରଂ ନିଜ ଆଖପାଖ ଲୋକଙ୍କ କଥା ବି ଟିକେ ଚିନ୍ତା କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଚିନ୍ତାର ଫଳ। କେତେ ଲୋକ ଏଠି ଧାଡ଼ିରେ। ସତ କହିଲେ ବନ୍ଧୁ, ଦୃଶ୍ୟ ଦେଖିକି ଖୁସି ଲାଗୁନି? ଯାହା ହଉ, କିଏ ଜଣେ ସାହାଯ୍ୟର ହାତ ବଢ଼େଇଲା ବୋଲି ତ ଏତେ ଲୋକଙ୍କ ମୁହଁରେ ହସ ଫୁଟିଲା। ବନ୍ଧୁ, ଏ ଦୃଶ୍ୟ ରାଜଧାନୀ ପାତ୍ରପଡ଼ା ପାଖ ଏକ ବସ୍ତିର। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିବା ପରେ ଅନ୍ୟମାନେ ବି ଏମିତି ସହାୟତାର ହାତ ବଢ଼େଇବେ। ବନ୍ଧୁ, ସଚେତନ ହୁଅନ୍ତୁ ଆଉ ଏ ଅବେଳରେ ମଣିଷ, ପଶୁ, ପକ୍ଷୀ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏତିକି କହିକି ଆଜିର ଏପିସୋଡ଼ ସାରୁଛୁ। ବନ୍ଧୁ, ଆମ ଏପିସୋଡ଼ଟି କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793।
Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News